ଆଜି ହେଉଛି ମାଘମେଳାର ଦେଖିବା ଲୋକ ଚାଲିବା ଚାଲନ୍ତି ଏବଂ ଏଇଠାରେ ତୀର୍ଥ ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଲୋକମାନେ ରୁହନ୍ତି ଏବଂ ମାଟି ହାଣ୍ଡିରେ ଖାଦ୍ୟ ରୋଷେଇ ବନାନ୍ତି ଏବଂ ନିଜେ ଖାଆନ୍ତି ଏବଂ ମାଟି ହାଣ୍ଡି ବାଡ଼ିଆ ଗାଡ଼ିଆରେ ହାଣ୍ଡି ବାଡ଼ାନ୍ତି। ସିଧାସଳଖ ଚିତ୍ର ଦେଖେଇବ, ମୋ ସହିତ ସହଯୋଗ ଅଛନ୍ତି, ଦେଖେଇବେ। ଏଇ ଯେଉଁ ତିନି ଠାକୁର ବସିବେ, ତ୍ରିବେଣୀଶ୍ୱର, ଈଶାଣେଶ୍ୱର, ଦକ୍ଷିଣେଶ୍ୱର, ତିନି ଠାକୁରଙ୍କ ଆସନ ସଜାଗ ଅଛି। ଯଦି କହିବା ତୀର୍ଥ ପୁଷ୍କରିଣୀ ମଧ୍ୟ ସଜାଗ ରହିଛି, ପୋଲିସ ପ୍ରଶାସନ ସଜାଗ ଅଛନ୍ତି, ଯଦି କହିବା ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। କିଭଳି ଭାବରେ ଭକ୍ତମାନେ ଆସିବେ, କିଭଳି ଶ୍ରଦ୍ଧାଳୁମାନେ ଆସିବେ, ଏ ପୁଷ୍କରିଣୀ ବୁଡ଼ ପକାଇବେ ଆଉ ସେମାନଙ୍କର ଯେଉଁ ଟାଇମ୍ ରହିଛି 4:45 ଟାଇମ୍ ରହିଛି, 4:45ରେ ସାଧୁ ସନ୍ଥମାନେ ସ୍ନାନ କଲା ପରେ ଶ୍ରଦ୍ଧାଳୁମାନେ ଭକ୍ତମାନେ ସ୍ନାନ କରିବେ। ଆମ ସହିତ ସିଧାସଳଖ ଆଲୋଚନା କରିବା, ଆମ ସହିତ ସ୍ଥାନୀୟ ବାସିନ୍ଦା ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ମାଘମେଳାର ପାରତମ୍ୟ କ'ଣ ଅଛି? ଆଜି ଯେଉଁ ମାଘମେଳା ହେବ, ଯଦି ଭକ୍ତମାନେ ଆସୁଛନ୍ତି, ବର୍ତ୍ତମାନ ଲୋକମାନେ ଆସିଲେଣି, ସେମାନଙ୍କ ରହିବା, ସେମାନଙ୍କ କିପରି ଭାବରେ ସ୍ନାନ କରିବେ, ଜିଲ୍ଲା ପ୍ରଶାସନ କିପରି ସଜାଗ ରହିଛି, ଜିଲ୍ଲା ପ୍ରଶାସନ କହିଲେ କ'ଣ କହିବେ?
ନାଇଁ, ଯେଉଁ ବିଶ୍ୱବିଦିତ ଅଛି, କିମ୍ବଦନ୍ତୀ ଅଛି ଯେ ଏଠାରେ ସ୍ନାନ କଲେ କୋଟି ପୁଣ୍ୟ ମିଳିଥାଏ। ସେଇ ବିଶ୍ୱାସ ଏବଂ ସଙ୍ଗମ ସ୍ଥଳର ମିଳିତ ସ୍ଥଳ ହେଉଛି ଚନ୍ଦ୍ରଭାଗା ନଦୀ। ଆଜି ତାର ପବିତ୍ର ଅଲଭ୍ୟ ସ୍ନାନ ଯୋଗ ଅଛି। ଏହି ସ୍ନାନରେ ଲକ୍ଷାଧିକ ଭକ୍ତ ସମାଗମ ହେବେ। ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି 33 ପ୍ଲାଟୁନ୍ ଫୋର୍ସ ମୁତୟନ ସହିତ ଆମର 350 ଜଣ ସ୍ୱେଚ୍ଛାସେବୀ ମୁତୟନ ହେବେ ଏବଂ ମେଳା ଗ୍ରାଉଣ୍ଡରୁ ଆରମ୍ଭ କରି ତୀର୍ଥ ପୁଷ୍କରିଣୀ ଏବଂ ଚତୁର୍ପାର୍ଶ୍ୱ ଯେଉଁଠି ଅଛି ସମୁଦ୍ର, ତା ଚାରିପଟେ କେମିତି ସୁରକ୍ଷା ଦିଆଯିବ, ଟ୍ରାଫିକ୍ ବ୍ୟବସ୍ଥା ସବୁକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତୀର୍ଥ ପୁଷ୍କରିଣୀ ବର୍ତ୍ତମାନ ଖଣ୍ଡନ କରାଯାଇଛି, ଯଦି କହିବା ବ୍ୟାରିକେଡ଼ କରାଯାଇଛି। ମୁଁ ସହଯୋଗ କହିବି, ଦେଖିବେ, ଦେଖନ୍ତୁ, ପୋଲିସ ପକ୍ଷରୁ ବର୍ତ୍ତମାନ ପାଇଁ ମକଡ୍ରିଲ୍ କରାଯିବ। ଯଦି କହିବା 33 ପ୍ଲାଟୁନ୍ ଫୋର୍ସ ରହିଛନ୍ତି ଏବଂ ଅତିରିକ୍ତ ଏସ୍ପି କଥା କହିବା, 6 ଜଣ ଅତିରିକ୍ତ ଏସ୍ପି ଅଛନ୍ତି। ଯଦି କହିବା ଆଡ଼ିସନାଲ୍ ଡିଏସ୍ପି ମଧ୍ୟ ରହିଛନ୍ତି 13 ଜଣ ଏବଂ 39 ଜଣ ଆଇଆଇସି ମଧ୍ୟ ମୁତୟନ ହୋଇଛନ୍ତି। ତା ସହିତ ସ୍ୱେଚ୍ଛାସେବୀ ସଂଗଠନ 35 ଜଣ ସ୍ୱେଚ୍ଛାସେବୀ ସଂଗଠନର ଯେଉଁ କହିବା ଏନ୍ଏସ୍ଏସ୍ କହିବା, ନେଭି କହିବା, ବିଭିନ୍ନ ସଂଗଠନର ଛାତ୍ରଛାତ୍ରୀମାନେ ଅଛନ୍ତି, ସହଯୋଗ କରିବେ ଏବଂ ପୋଲିସ ମଧ୍ୟ ସଜାଗ ରହିଛି। ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ରହିବ। ଯଦି କହିବା କୁମ୍ଭମେଳାରେ ଯେଭଳି ଭାବରେ ଅଘଟଣ ହେଲା, ଯେପରି କୋଣାର୍କ ମାଘମେଳା କଥା କହିବା, ମାଘମେଳା ସେଭଳି ଅଘଟଣ ହେବ, ସେଥିରେ ଆଲୋଚନା କରି ଆମ ସହିତ ଅଛନ୍ତି କି ସାଧୁ ଅଛନ୍ତି, ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ଏ ଯେଉଁ ମାଘମେଳା ଗୋଟେ ପୁରୀ ଜିଲ୍ଲାର ରଥଯାତ୍ରା ପରେ ମାଘମେଳା ଗୋଟେ ଦ୍ୱିତୀୟ ମେଳା ଯଦି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ମାଘମେଳାରେ ଯେଭଳି ଭାବରେ ପ୍ରଶାସନ ତରଫରୁ ସଜାଗ ରହିଛି ଏବଂ ପୁଷ୍କରିଣୀ ମଧ୍ୟ ଖନନ ସରିଛି, ବର୍ତ୍ତମାନ ପାଇଁ ପୋଲିସ ପ୍ରଶାସନ ବର୍ତ୍ତମାନ ସଜାଗ ଅଛି। ତା ସହିତ ଯଦି କହିବା ଗୋଟେ ଚ୍ୟାଲେଞ୍ଜ ରହିବ କି ପୋଲିସ ପ୍ରଶାସନକୁ କି ସ୍ଥାନୀୟ ପ୍ରଶାସନକୁ?
ଚ୍ୟାଲେଞ୍ଜ ତ ପ୍ରତି ମୁହୂର୍ତ୍ତରେ ରହିବ ଯେ କାହିଁକିନା ଆଜିକାଲି ଯେଉଁ ପ୍ରକାର ଅଘଟଣ ରହୁଛି, ସେଥିପାଇଁ ଆମର ପୂର୍ଣ୍ଣ ବିଶ୍ୱାସ, ଯେଉଁଭଳି ପ୍ରକାରରେ ପୋଲିସ ପ୍ରଶାସନ ନିୟୋଜିତ ହେଇଛନ୍ତି, ଯେଉଁ ପ୍ରକାର ବ୍ୟବସ୍ଥା ଶୃଙ୍ଖଳିତ କରିଛନ୍ତି, ସେଥିପାଇଁ ନିଶ୍ଚିନ୍ତ ସେ ପ୍ରତିବର୍ଷ ପରି ମାନେ ଧନ୍ୟବାଦର ପାତ୍ର ହୋଇ ଆସିଛନ୍ତି। ଏ ବର୍ଷ ମଧ୍ୟ ହେବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ତୀର୍ଥର ମହତ୍ଵ ରହିଛି, ଯେଉଁପରି ଭାବରେ ପରମ ବନ୍ଦନୀୟା ବର୍ଷାଣ ଭାରତ ଶ୍ରେଷ୍ଠ ଦେଶାଣ ଉତ୍କଳ ଶ୍ରେଷ୍ଠ, ଉତ୍କଳ ଦେଶ ସମ ଦେଶ ନାସ୍ତି ମହୀତଳେ, ଠିକ୍ ସେହିପରି ତୀର୍ଥାଣ ଚନ୍ଦ୍ରଭାଗା ଶ୍ରେଷ୍ଠ। ଏଇଟା ଆଗରୁ ବିଦିତ ଅଛି। କାହିଁକି ନା ସୂର୍ଯ୍ୟନାରାୟଣ ସୌରଜଗତ ସୃଷ୍ଟିର କାରଣ ହେଉଛନ୍ତି ସୂର୍ଯ୍ୟନାରାୟଣ। ତାଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ ଆଜି ସେ ଜନ୍ମଗ୍ରହଣ କରିବେ ଏବଂ ସେଇ ଜନ୍ମ ସମୟରେ ଗୋଟେ ସ୍ୱତନ୍ତ୍ର ଦିବ୍ୟତ୍ୱର ଯେଉଁ ଶକ୍ତି ଏହି ସ୍ଥାନରେ ପତିତ ହେବ ଏବଂ ତତ୍ପଶ୍ଚାତ ଦେବତାମାନେ ଏଇଠି ସ୍ନାନ କରିବେ। ଦେବତାମାନଙ୍କର ପ୍ରତୀକାତ୍ମକ ଈଶାନେଶ୍ୱର, ଦକ୍ଷିଣେଶ୍ୱର, ତ୍ରିବେଣୀଶ୍ୱର ସେ ସ୍ନାନ କରିବେ। ତାଙ୍କ ଶରୀରରେ ମଧ୍ୟ ଯେଉଁ ଦେବତ୍ୱର ଯେଉଁ ଶକ୍ତି ଏ ଜାଗାରେ ପତିତ ହେବ ଏବଂ ସାଧୁସନ୍ଥମାନେ ସ୍ନାନ କରିବା ଦ୍ୱାରା ତିନି ଦିବ୍ୟତ୍ୱର ଶକ୍ତି ଏଠି କ୍ରିୟଦଂଶୀୟ ଶକ୍ତି ଏଠି ମାନେ ଗୋଟେ ଉଜାଗର ଉଦ୍ଗାରଣ ହେବ। ତାପରେ
ଦେଖନ୍ତୁ, କୋଣାର୍କ ଯଦି କହିବା, ଦେଖନ୍ତୁ, ପୋଲିସ ପ୍ରଶାସନ ବର୍ତ୍ତମାନ ସଜାଗ ଅଛି। ସେ ଆମ ସହଯୋଗ କହିବି, ବାରିକେଡ଼ କରାହେଇଛି ଆଉ ବାରିକେଡ଼ 6ଟି ଗେଟ୍ କରାହେଇଛି। 6ଟି ଗେଟ୍ରେ ଶ୍ରଦ୍ଧାଳୁମାନେ ଆସିବେ ଏବଂ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବେ ଏବଂ ଯେତେବେଳେ ଗାଧୋଇଲା ପରେ ଯଦି କହିବା ସୂର୍ଯ୍ୟ ଉଦୟ ଦର୍ଶନ କରିବେ, ତା ପର ମୁହୂର୍ତ୍ତରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବେ ଏବଂ ନବଗ୍ରହ ପୀଠ ବୁଲିବେ, ତାପରେ ଶେଷ ସେ ଘରକୁ ଫେରିବେ। ଏ ଯେଉଁ ବାରିକେଡ଼ କରାଯାଇଛି, ବାର ଗୋଟେ ଚାରୋଟି ତିନୋଟି ଗେଟ୍ କରାଯାଇଛି। ଯେଉଁ ତିନୋଟି ଗେଟ୍ କରାଯାଇଛି, ଶ୍ରଦ୍ଧାଳୁମାନେ ଆସିବେ, ତିନୋଟି ଗେଟ୍ରେ ଧାଡ଼ିରେ ଆସିବେ ଏବଂ ଏ ଗେଟ୍ର ଚତୁଃପାର୍ଶ୍ୱ ଯଦି କହିବା ତିନୋଟି ଗେଟ୍ର ଯେଉଁଟା ବୁଲି ବୁଲି ଆସିବେ, ଯେ କି ସେମାନେ ଯେଉଁଭଳି କେଉଁ ଶ୍ରଦ୍ଧାଳୁମାନଙ୍କୁ ଅଘଟଣ ହେବ, ସେଥିଲାଗି ପୋଲିସ ପ୍ରଶାସନ ସଜାଗ ଥିବା ଦେଖିବାକୁ ମିଳିଛି। ଯଦି କହିବା ଏସ୍ପି ଅଛନ୍ତି, ଯଦି କହିବା 6 ଜଣ ଆଡ଼ିସନାଲ୍ ଡିଏସ୍ପି ଅଛନ୍ତି, ଯଦି କହିବା ଆଇଆଇସି 39 ଜଣ ଅଛନ୍ତି। ଏସବୁ ନେଇକରି ପୋଲିସ ପ୍ରଶାସନ ଗୋଟେ ଚ୍ୟାଲେଞ୍ଜ ରହିବ, ଯଦି କୁମ୍ଭମେଳା ଯେମିତି ଅଘଟଣ ହେଲା, ସେପରି କୋଣାର୍କ ମାଘମେଳାରେ ଯେମିତି ଅଘଟଣ ନ ହୁଏ। କୋଣାର୍କରୁ ପ୍ରକାଶ ରିପୋର୍ଟ, MBC news.